ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା ହେଉଛନ୍ତି ଫକୀରମୋହନ ସେନାପତି। ପ୍ରାଚୀନ ଅନ୍ଧବିଶ୍ୱାସକୁ ବିଲୋପ କରି ସାହିତ୍ୟ ମାଧ୍ୟମରେ ସଂସ୍କାର ଆଣିବାରେ ସେ ଥିଲେ ଯଥାର୍ଥରେ ଜାତୀୟ ସେନାପତି। ତାଙ୍କର ଜନ୍ମ 1843 ମସିହା ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ହୋଇଥିଲା। 1918 ମସିହା ରଜ ସଂକ୍ରାନ୍ତି ଦିନ ସେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ। ଏବଂ କାବ୍ୟ କବିତା ମଧ୍ୟରେ ବୌଦ୍ଧାବତାର କାବ୍ୟ, ଉତ୍କଳ ଭ୍ରମଣ, ଉପହାର, ପୂଜା ଫୁଲ, ଧୂଳି, ଅବସର ବାସରେ ଏମିତି ଅନେକ କାବ୍ୟ କବିତା ସେ ରଚନା କରିଛନ୍ତି। ତେବେ ଗଳ୍ପ ରଚନାରେ ତାଙ୍କର 22 ଗୋଟି ଗଳ୍ପ ହାସ୍ୟ ଓ ବ୍ୟଙ୍ଗ ଶୈଳୀରେ ରଚିତ ହୋଇଛି। ପ୍ରତ୍ୟେକ ଗଳ୍ପ ତତ୍କାଳୀନ ସମାଜର ସାମାଜିକ ଚିତ୍ର ପ୍ରତିଫଳିତ ଏବଂ ଅଧିକାଂଶ ଗଳ୍ପରେ ସମାଜ ସଂସ୍କାର ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହୋଇଛି। ଏଇ ଡାକମୁନ୍ସି ଗଳ୍ପ ତାଙ୍କର ଏକ ପାରିବାରିକ ନିଛକ ପ୍ରତିଛବି। ପାରିବାରିକ କାହାଣୀମୂଳକ ଲେଖା ଏହି କ୍ଷୁଦ୍ର ଗଳ୍ପରେ ଜଣେ ପିତା ଏବଂ ପୁତ୍ରର କାହାଣୀ ବିଷୟରେ ବର୍ଣ୍ଣିତ ହୋଇଛି। ଏଇ ଇଂରେଜୀ ଶିକ୍ଷା ଓ ସଭ୍ୟତା ଓଡ଼ିଶାର ନୂତନ ଯୁବପିଢ଼ିଙ୍କୁ କେମିତି ପଥଭ୍ରଷ୍ଟ କରିଦେଇଛି, ସେମାନେ ସମାଜରେ ପ୍ରତିଷ୍ଠିତ ଓ ରୋଜଗାରକ୍ଷମ ହେଇଗଲା ପରେ ତାଙ୍କ ପରିବାର ବାପା ମାଆଙ୍କୁ ସେମାନେ କେମିତି ଭୁଲି ଯାଉଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ସୁଖ ଓ ବିଳାସକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କେମିତି, ପରିବାର ଭିତରେ ପିତା ଓ ପୁତ୍ର ଭଳି ପବିତ୍ର ସମ୍ପର୍କ ତୁଟି ଯାଉଛି। ଏଇ ପାରିବାରିକ ଉପଲବ୍ଧିକୁ ଆଧାର କରି ଫକୀରମୋହନ ସେନାପତି ଲେଖିଛନ୍ତି ଏଇ ଡାକମୁନ୍ସି ଗଳ୍ପ। ଏଇ ଗଳ୍ପଟି ସବୁ ସମୟରେ ପାଠକମାନଙ୍କୁ ଜଣେ ପିତାର ଦାୟିତ୍ୱ, ଆଦର ଏବଂ ପୁତ୍ରର କର୍ତ୍ତବ୍ୟ, ସେବା ଓ ଭକ୍ତି ସମ୍ପର୍କରେ ସଚେତନ କରାଇ ଦିଏ। ଉପଯୁକ୍ତ ପିତାର ଉପଯୁକ୍ତ ପୁତ୍ର ନ ହୋଇପାରିବାର ଅବଶୋଷର ଚିତ୍ର ଏହି ଗଳ୍ପଟିକୁ ଓଡ଼ିଆ ପାଠକ ମହଲରେ ବେଶ ପ୍ରତିଷ୍ଠିତ କରାଇ ପାରିଛି। ତେବେ ଏଇ ଗଳ୍ପଟି ଆମେ ପ୍ରଥମେ ପଢ଼ିନେବା। ହରି ସିଂ କଟକ ସଦର ପୋଷ୍ଟ ଅଫିସର ହେଡ଼୍ ପିଅନ। ମାସକୁ ଦରମା 9 ଟଙ୍କା। କଟକ ସହରରେ ନିଆଁଠୁ ପାଣି ଯାଏ ସବୁ କିଣା। ଅତି କଷ୍ଟରେ ମାସକୁ 5 ଟଙ୍କାରେ ଚଳି ଘରକୁ 4 ଟଙ୍କା ପ୍ରତି ମାସରେ ସେ ପଠେଇଥାନ୍ତି। ଗାଁରେ ଘରେ ସ୍ତ୍ରୀ ଓ 8 ବର୍ଷର ପୁଅ ଗୋପାଳ, ସେଇ 4 ଟଙ୍କାରେ ସେମାନେ ଚଳିଯାଉଥିଲେ। ପୁଅ ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲର 2 ଅଣା ଦରମା, ବହି, ସ୍ଲେଟ୍, କାଗଜ ଇତ୍ୟାଦି ପାଠପଢ଼ା ଜିନିଷ କିଣୁ କିଣୁ ଯେଉଁ ମାସରେ ବେଶୀ ଖର୍ଚ୍ଚ ପଡ଼ିଯାଏ, ସେ ମାସରେ ବୁଢ଼ା ଦିନେ ଦିନେ ଉପାସରେ ରହିଯାଆନ୍ତି। ଗୋପାଳ ପଢ଼ା ପାଇଁ ବୁଢ଼ା କିଛି ବି ଊଣା କରନ୍ତିନି। ଗୋପାଳଟି ପଢ଼ୁ, ଏହା ହିଁ ବୁଢ଼ାର ସ୍ୱପ୍ନ ଏବଂ ଏକମାତ୍ର ଆଶା। ମାତ୍ର ଯେଉଁଦିନ ପୋଷ୍ଟମାଷ୍ଟର 55 ବର୍ଷ ହୋଇଯାଇଥିବାରୁ ହରିସିଂଙ୍କୁ ପେନ୍ସନ୍ ନେବାକୁ ପଡ଼ିବ ବୋଲି ଜଣେଇଦେଲେ, ସେଦିନ ମୁଣ୍ଡରେ ବଜ୍ର ପଡ଼ିଲା ପରି ତାଙ୍କୁ ଲାଗିଲା। ସଂସାର କିପରି ଚଳିବ, ଗୋପାଳର ପାଠପଢ଼ା କାଳେ ବନ୍ଦ ହୋଇଯିବ, ଏହି ଚିନ୍ତାରେ ତାଙ୍କୁ ରାତିରେ ନିଦ ହୋଇନାହିଁ। ପୁଅ ଗୋପାଳକୁ ନେଇ ହରିସିଂଙ୍କର ବହୁତ ଉଚ୍ଚ ଆଶା ଥିଲା। ଗୋପାଳ ଇଂରେଜୀ ପାଠ ପଢ଼ି ଗୋଟେ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟରଟିଏ ହେବ। ସେଥିପାଇଁ ସେ ଗୋପାଳକୁ କଟକ ଆଣି ଇଂରେଜୀ ପଢ଼ାଇବାକୁ ମନ କରିଥିଲେ। ତାଙ୍କର ଚାକିରି ଚାଲିଗଲେ ଏତେ ବଡ଼ ଆଶା ନିରାଶାରେ ପରିଣତ ହୋଇଯିବ, ଏଇ କଥା ଭାବି ସିଙ୍ଗେ ପୁରା କଳାକାଠ ପଡ଼ିଗଲେ। ସରକାରୀ କାମ କରିବା ପରେ ସିଙ୍ଗେ ସଞ୍ଜବେଳେ ପୋଷ୍ଟମାଷ୍ଟର ବାବୁଙ୍କ ଘରେ ଦୁଇ ଚାରିଟା ଅଧିକ କାମ କରିଦେଉଥିଲେ। ଏହି କାରଣରୁ ପୋଷ୍ଟମାଷ୍ଟର ବାବୁ ହରିସିଂଙ୍କ ଉପରେ ଭାରି ମେହେରବାନ ଥିଲେ। ହରିସିଂ ଏହାର ସୁଯୋଗ ନେଇ ଦିନେ ସଞ୍ଜବେଳେ ବାବୁଙ୍କୁ ମିଠା କଡ଼ା ଗୁଡ଼ାଖୁ ଚିଲିମ ସଜାଇ ଦେଇ ଧୂଆଁ ଟାଣିବାକୁ ଦେଲେ। ଆଉ ବାବୁଙ୍କ ମୁହଁରୁ ଧୂଆଁ ଭକ୍ ଭକ୍ ହୋଇ ବାହାରିବା ସହିତ ଆଖି ବୁଜି ହୋଇ ଆସିଲା। ଏଇଟା ହେଉଛି ଠିକ୍ ସମୟ, ଏଇ କଥା ଭାବି ହରିସିଂ ପୋଷ୍ଟମାଷ୍ଟର ବାବୁଙ୍କୁ ନିଜର ଚାକିରି ଯିବାର ଦୁଃଖ ଓ ଗୋପାଳର ପାଠପଢ଼ା ହୋଇ ନ ପାରିବାର ହତାଶକୁ ସେ ପରିପ୍ରକାଶ କରିଥିଲେ। ପୋଷ୍ଟମାଷ୍ଟର ବାବୁ ଏଥିପାଇଁ ଦରଖାସ୍ତ ଖଣ୍ଡେ ଲେଖି ଆଣିବାକୁ ହରିସିଂଙ୍କୁ କହିଲେ। ହରିସିଂଙ୍କ ଦରଖାସ୍ତକୁ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ଉପର ହାକିମଙ୍କ ପାଖକୁ ପଠାଇଥିଲେ। ପୋଷ୍ଟମାଷ୍ଟର ବାବୁଙ୍କ ଘରକୁ ଇନ୍ସପେକ୍ଟର, ସୁପରିଟେଣ୍ଡେଣ୍ଟ ବାବୁ ପ୍ରଭୃତି ଉପର ହାକିମ ବାବୁମାନେ ଯେତେବେଳେ ଆସନ୍ତି, ହରିସିଂ ସେମାନଙ୍କ ମିଜାଜ ଜାଣି ସେବା କରି ଖୁସି କରିଦିଅନ୍ତି। ଏ କାରଣରୁ ଉପର ହାକିମ ହରିସିଂଙ୍କ ଚାକିରିକୁ 2 ବରଷ ବଢ଼େଇ ଦେଲେ। ମହା ଖୁସିରେ ଏଇ ବଡ଼ ଖବରଟାକୁ ସିଂହେ ଚିଠି ଲେଖି ଗାଁକୁ ଜଣାଇଦେଲେ। ହରିସିଂଙ୍କ ବର୍ତ୍ତମାନ ସର୍ବସ୍ୱ ଏଇ ଖୁସିଟା କିନ୍ତୁ ବେଶୀ ଦିନ ରହିଲା ନାହିଁ। ବିଧାତାଙ୍କର ବିଧାନରେ ସିଂହଙ୍କ ଏଇ ମହା ଖୁସିଟା ପାଣି ଫୋଟକା ପରି ମିଳେଇଗଲା। ସେ ଘରୁ ଚିଠି ପାଇଲେ ଯେ ଗୋପାଳର ମା ସନ୍ନିପାତ ରୋଗରେ ପୀଡ଼ିତ। ଛୁଟି ନେଇ ଗାଁରେ ପହଞ୍ଚିବା ମାତ୍ରେ ହରିସିଂଙ୍କୁ ଦେଖି ଗୋପାଳର ମା ଶେଷ ନିଶ୍ୱାସ ତ୍ୟାଗ କଲେ। ସିଂହଙ୍କ ଘର ଭାଙ୍ଗିଗଲା। ଘରର ମାଲମତା ବିକ୍ରି ନେଇ ଗୋପାଳକୁ ଧରି ସିଂହେ କଟକ ଆସିଲେ। ସିଂହେ ପେନ୍ସନ୍ ନେଲା ବେଳକୁ ଗୋପାଳ ମାଇନର ପଢ଼ୁଛି। କଷ୍ଟେ ମଷ୍ଟେ ଚଳି ଚଳି ହରିସିଂ ଯାହା କିଛି ସେଭିଙ୍ଗସ୍ ବ୍ୟାଙ୍କରେ ରଖିଥିଲେ, ସେସବୁ ଗୋପାଳର ମାଇନର ପଢ଼ାରେ ଖର୍ଚ୍ଚ ହୋଇଗଲା। ଘରର ଲୋଟା କଂସା ଯାହା ଥିଲା, ଏଇ ଗୋପାଳର ପାଠପଢ଼ାରେ ସେସବୁ ବିକ୍ରି କରିଦେଲେ। ସିଂହଙ୍କର ବଡ଼ ଆଶା, ଗୋପାଳ ପାସ୍ କରିଗଲେ ସବ୍ ପୋଷ୍ଟମାଷ୍ଟର ହେବ, ସବୁ କଷ୍ଟ ମେଣ୍ଟିଯିବ। ଗୋପାଳ ବି ବାପାଙ୍କୁ ଭରସା ଦେଇ କହୁଛି, ବାପା, ମୋତେ ଧାର କରଜ କରି ପାଠ ପଢ଼ାଅ, ମୁଁ ଚାକିରି କଲେ ସୁଝିଦେବି। ହରିସିଂଙ୍କ ଆଶା ଭଗବାନ ପୂରଣ କଲେ। ଗୋପାଳ ମାଇନର ପାସ୍ କଲା ପରେ ହରିସିଂ ଉପର ହାକିମଙ୍କୁ ବହୁ ନିବେଦନ କଲେ। ଗୋପାଳ 20 ଟଙ୍କାରେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା। ଗୋପାଳର ଚାକିରି ପାଇବା ଖବର ପାଇ ବୁଢ଼ା ହରିସିଂ ଖୁବ୍ ଆନନ୍ଦିତ ହେଲେ। ବୁଢ଼ୀଏ ସୁଖ ଦେଖିବାକୁ ବଞ୍ଚି ନ ରହିଥିବାରୁ ସିଂହେ ଖୁବ୍ ଦୁଃଖ ଅନୁଭବ କଲେ।
ଗୋପାଳ ହାକିମ ହୋଇଥିବାରୁ ହରି ସିଂ ଈଶ୍ୱରଙ୍କ ପାଖରେ ତାର ମଙ୍ଗଳ କାମନା କରିଥିଲେ। ଗୋପାଳ ପ୍ରଥମ ମାସର ଦରମା ବୁଢ଼ାଙ୍କୁ ଦେଲା ପରେ ବୁଢ଼ା ହାକିମ ପୁଅର ଭେକ ପାଇଁ, ସମ୍ମାନ ପାଇଁ ଜୋତା, କୁରୁତା, ଲୁଗା ଏସବୁ ବଜାରରୁ କିଣି ଆଣିଲେ। ଅଫିସରେ ଗୋପାଳ ଇଂରାଜୀ ଲେଖ, ବଡ଼ ବଡ଼ ବାବୁଙ୍କ ସହିତ କାରବାର କରେ। ସମସ୍ତେ ଗୋପାଳ ଚନ୍ଦ୍ର ସିଂଙ୍କୁ ଡାକନ୍ତି ଡାକମନସୀ ବାବୁ। ବୁଢ଼ା ଏଥିରେ ଭାରି ଖୁସି। ମଳିଆ ଲୁଗା ଖଣ୍ଡେ ପିନ୍ଧି ବୁଢ଼ା ସବୁବେଳେ ଗୋପାଳର ଖାଇବା, ଗାଧୋଇବା, ଲୁଗାପଟା ପିନ୍ଧିବା ଏସବୁ ଚିନ୍ତାରେ ଥାନ୍ତି। ଏପରିକି ପୁଅ ପାଇଁ ବ୍ୟସ୍ତ ରହି ଆଗରୁ କରୁଥିବା ହରିନାମ ବି ଭୁଲିଗଲେଣି। ଧୀରେ ଧୀରେ ବୁଢ଼ା ବାପା ପ୍ରତି ପୁତ୍ର ଗୋପାଳ ବାବୁଙ୍କର ମନ ବଦଳିଗଲାଣି। ମଳିଆ ଲୁଗା ପିନ୍ଧା ଲୋକଟାକୁ ବାପା ବୋଲି ପରିଚୟ ଦେବାକୁ ସେ କୁଣ୍ଠାବୋଧ କଲେ। ଯେଉଁଦିନ କିଛି ସେମିଜ ପିନ୍ଧା ଶିକ୍ଷିତା ସ୍ତ୍ରୀ ଲୋକଙ୍କ ପାଖ ଦେଇ ମଳିଆ ଲୁଗା ପିନ୍ଧା ହରିସିଂ ଚାଲିଗଲେ, ସେଦିନ ଗୋପାଳ ବାବୁ ଅପମାନ ବୋଧ କରି ବୁଢ଼ା ଉପରେ ଗରଗର ହେବା ଆରମ୍ଭ କଲେ। ମୂର୍ଖ ବୁଢ଼ାକୁ ବସାରୁ ତଡ଼ିଦେବାକୁ ଲାଗିଲେ। ଏପରିକି ବାପା ତାଙ୍କ ପାଇଁ କିଛି ଉପକାର କରିନାହାନ୍ତି ବୋଲି ସେ କହିଥିଲେ। ବାହାର ବାବୁମାନେ ଆସିଲେ ଘରୁ ନ ବାହାରିବାକୁ ତାଗିଦ କରିଥିଲେ। ଗୋପାଳ କଥାକୁ ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ବି ହୁଏ ନାହିଁ। ଏଇ ନ୍ୟାୟରେ କାହାକୁ ହରିସିଂ ଜଣାଇ ପାରୁନଥିଲେ। ବୁଢ଼ୀ କଥା ମନରେ ପକାଇ କାନ୍ଦ ମାଡ଼ିଲେ ବି ଗୋପାଳର କାଳେ ଅମଙ୍ଗଳ ହେବ, ଏ କଥା ଭାବି ସେ କାନ୍ଦି ନଥିଲେ। କେବେ ବି ବାପ ପୁଅ ଏକ ଜାଗାରେ ବସି କଥା ହେବା କେହି ଦେଖିନଥିଲେ। ବୁଢ଼ାକୁ ସମ୍ମାନ ଦେବା ତ ଦୂରର କଥା, ଗୋପାଳ ବାବୁ ତାଙ୍କୁ ନ ଜଣାଇ ନିଜେ ଗୋଟିଏ କନ୍ୟା ଠିକ୍ କରି ବିବାହ ହୋଇଯାଇଥିଲେ। ଏପରିକି ମଫସଲକୁ ହାକିମ ହୋଇ ଆସିଲା ବେଳେ ପୁଅ କହିବା ଅନୁସାରେ ବୁଢ଼ା ଘରର ସବୁ ଜିନିଷ ମୁଟରି ବାନ୍ଧି ମୁଣ୍ଡାଇ ଉଠି ବସି ଆଣିକରି ଆସିଥିଲେ। ଆଉ ମଫସଲରେ ପହଞ୍ଚିବା ପରେ ମଫସଲର ପାଣି ବୁଢ଼ା ଦେହରେ ଗଲା ନାହିଁ। କାଶ ଧରିଲା। ରାତିରେ ଅଧିକ କାଶ ହେବାରୁ ଗୋପାଳ ବାବୁ ରାତିରେ ଭଲରେ ଶୋଇ ନ ପାରିବାରୁ ବୁଢ଼ାକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସିବାକୁ ପିଅନକୁ ହୁକୁମ ଦେଇଥିଲେ। ମାତ୍ର ଇଂରେଜୀ ଅପଢ଼ୁଆ ଦେଶୀ ହୃଦୟର ପିଅନଟି ସେପରି କରିପାରିନଥିଲା। ଥଣ୍ଡା ଜ୍ୱରରେ ବୁଢ଼ାର କାଶ ବଢ଼ିଯିବାରୁ ଗୋପାଳ ବାବୁ ଖପା ହୋଇ ବୁଢ଼ାକୁ ଦୁଇଟା ଇଂରେଜୀ ଘୁଷି ମାରି ବିଛଣାପତ୍ର ବାହାରେ ଫୋପାଡ଼ି ଦେଲେ। ଶେଷରେ ବୁଢ଼ା ପୁତ୍ର ମୋହ ଛାଡ଼ି ଗାଁକୁ ପଳାଇ ଆସିଲା। ବୁଢ଼ା ହରିସିଂ ଗାଁକୁ ଆସିବା ଦିନରୁ ଗୋପାଳ ବାବୁ ଚାକିରି ସ୍ଥାନରେ ଭାରି ଖୁସିରେ ରହିଲେ। ଗାଁରେ 2 ମାଣ ଜମିକୁ ଭାଗ ଲଗାଇ ପେନ୍ସନ୍ ଟଙ୍କା ପାଇ ତେଲ ଲୁଣ ଖର୍ଚ୍ଚ ଚଳାଇ ବୁଢ଼ା ବି ଭଲରେ ରହିଲା। କାଶ ହେଲେ ଅଫିମ ଖାଇ ପିଣ୍ଡାରେ ବସି ହରିନାମ କରି ବୁଢ଼ା ଦିନ କାଟିଲା। ଅଲଗା ଅଲଗା ରହିବାରୁ ଏବେ ବାପ ପୁଅ ଦୁହେଁ ଖୁସିରେ ରହିଲେ। ଏଇ ଗଳ୍ପଟିକୁ ପଢ଼ିବା ପରେ ପାଠକମାନଙ୍କର ଧାରଣା ହୁଏ ଯେ ହରି ସିଂ ଅଯୋଗ୍ୟ ପୁତ୍ରର ସୁଯୋଗ୍ୟ ପିତା ଓ ଗୋପାଳ ଯୋଗ୍ୟ ପିତାଙ୍କର ଏକ ଅଯୋଗ୍ୟ ପୁତ୍ର ଭାବରେ ଏହି ସମାଜରେ ପ୍ରତିଷ୍ଠିତ ହୋଇଥିଲା। ତେବେ ଆମେ ଏହି ଗଳ୍ପରୁ ଯେଉଁ ଶିକ୍ଷା ପ୍ରାପ୍ତ କଲେ ଯେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଆମେ ଯେହେତୁ ମଣିଷ, ତେଣୁ ଯେଉଁମାନେ ନଥିଲେ ହୁଏତ ଆମେ ଏ ଦୁନିଆକୁ ଆସିନଥାନ୍ତୁ। ଆମେ ଅନ୍ତତଃ ପକ୍ଷେ ସେମାନଙ୍କୁ ତାଙ୍କ ବୃଦ୍ଧ ବୟସରେ ହଇରାଣ ହରକତ ନ କରି ଜୀବନରେ ସେମାନଙ୍କର ଆଶା ଭରସାର କେନ୍ଦ୍ରବିନ୍ଦୁ ପାଲଟିଯିବା ଏବଂ ଏହି ପିତାମାତାଙ୍କ ସେବାରେ ତାଙ୍କର ବୃଦ୍ଧ ସମୟର ଅସହାୟତାର ଆମେ ତାଙ୍କୁ ହାତ ବଢ଼ାଇ ଦେବା। ଏହି ଆଶା ଏବଂ ବିଶ୍ୱାସର ସହିତ ଏଇ ଗଳ୍ପଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ନମସ୍କାର। ଯଦି ଏଇ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ନବଦିଗନ୍ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ତାକୁ ଲାଇକ୍ ଏବଂ ସେୟାର କରିବାକୁ କେବେ ଭୁଲିଯିବେନି। ରହୁଛି, ନମସ୍କାର।